ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଭିଡ଼ିଓ ଦେଖୁଥିବା ଆମ ସମସ୍ତ ପ୍ରିୟ ଭିଉଅର୍ସ ମାନେ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଆମର ପ୍ରିୟ ବାପୁଜୀ ଗାନ୍ଧିଜୀଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ତ ଏବେ ତ ଉଠା ହେଲା, ଆଉ ଦେଖିବା ଆଜି ଟିକେ ପ୍ଲାନିଂ ଗୋଟେ ଅଲଗା ପ୍ରକାର ଅଛି, ଗୋଟେ ଜାଗାକୁ ଯିବାର ଅଛି। ଯଦି ସେଠିକି ଆଜି ମୁଁ ଗଲି ତ ଭିଡ଼ିଓଟା ପୁରା ଜବରଦସ୍ତ ହେବାର ଅଛି, କାହିଁକିନା କିଛି ନୂଆ ନୂଆ ଜିନିଷ ମୋର ବି ଫାର୍ଷ୍ଟ ଟାଇମ୍ ହେବ। ଏ ଜାଗାକୁ ମୁଁ ବି କେବେ ଯାଇନି। ଯଦି ଯିବି ଆଜି ଫାର୍ଷ୍ଟ ଟାଇମ୍ ହିଁ ଯିବି। ଦେଖିବା କ'ଣ ହେଉଛି। ଏବେ ଟିକେ ଆପଣଙ୍କୁ ଦେଖେଇଦେବି ମୁଁ ଦାଣ୍ଡ ପଟେ, ରାସ୍ତା ପଟରେ ଯେଉଁ ଆମର ହେଉଛି ଦୁର୍ଗା ପୂଜା। ତ ମୂର୍ତ୍ତି କଲର୍ କାଲି ସରିଛି, ଆଜି ହେଉଛି ସପ୍ତମୀ। ତ ମୂର୍ତ୍ତି କଲର୍ ପରେ କିଭଳି ମା ଦିଶୁଛନ୍ତି, ତ ମୁଁ ଟିକେ ଆପଣଙ୍କୁ ଜଷ୍ଟ ମର୍ଣ୍ଣିଂରୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ତ ଚାଲନ୍ତୁ ମାଆଙ୍କର ଦର୍ଶନ ଟିକେ କରିଦେବା। ସଜାସଜି ସବୁ ଦୁର୍ଗା ପୂଜା ପାଇଁ ସରିଲାଣି, ଯେହେତୁ ଆଜି ସପ୍ତମୀ, ଆଜି ଠିକ୍ କଳସ ଯାତ୍ରା ହେବ। ଆଉ ଏଠି ସେ ମାଆଙ୍କର ସଜାସଜି ସବୁ ସରିଲାଣି, ରଙ୍ଗ ବି ସରିଛି। ଆଉ ଗେଟ୍ଟି ଅଛି, ଖାଲି ପଛ କରି ଦିଆହେବ। ଆଉ ଆଜି ଯାହା ଖାଲି ପଛ କରେ ଯେଉଁ ମେଢ଼ ଭଳିଆ ଖାଲି କରାହେବ। ଆଉ ମୂର୍ତ୍ତିର କଲର୍ ଏବେ ସରିଯାଇଛି।
ଲୋନ୍ ଆଣୁଥିଲେ ତମେ ସେଇଟା ପ୍ରାକ୍ଟିକାଲି ଇରିଗେସନ୍ ସେ କରୁଛି ନା ନାହିଁ ସେ ଦେଖୁଛ? ପଇସା ଫିଙ୍ଗି ଦଉଛ ସେ ମାନେ ମନେକର ଗୋଟେ ଜାଗାରେ ଯୋଉଟା ହବା କଥା।
ଗୋଟେ ଜାଗାକୁ ଯିବା କଥା ଯେଉଁ ସକାଳେ କହୁଥିଲି, ତ ସେଇଟା ହେଉଛି ଆମେ କଟକ ଯିବୁ, ପିଲୁର ମୋର ଯିବୁ। ତ କଟକରେ ଜାଣିଥିବେ ଦଶହରା ଦୁର୍ଗା ପୂଜା ପାଇଁ ଫେମସ୍, ଆଉ ଭଲ ନାଁ ବି ଅଛି। ସେଥିପାଇଁ ଆଜି ଭାବିଛୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ତ ବସ୍ରେ ପଳେଇବୁ। ବସ୍ ତ 9:30 ବସିକି ଅଛି, ହେଇଗଲାଣି 9ଟା ଭଳିଆ। ଆଣା ହେଇଛି, ମୁଁ ଗୋଟେ ଆଣିଛି, ତମେ ଆଣିଛ ନା ନାଇଁ? ଆଣିଲନି? ହଁ, ଚଷମା ଆଣିଲନି?
ଧରିକି ଆସେ ଗାଡ଼ି ନା ସେଇଟା ଆହୁରି ଅଛି 10-15 ମିନିଟ୍।
ଆଉ ଧରିକି ପଳେଇ ଆସୁନା। ମୁଁ ଗୋଟେ ଆଣିଛି। ତ ପିଲୁ ସାଙ୍ଗେ ଗଲେ ତାଙ୍କର ଚଷମା ଆଣିବାକୁ, ଟିକେ ଷ୍ଟାଇଲ୍ ମରା ହବ, ତ ସେ ଲାଗି ଧରିକି ଆସିବେ, ଯିବା। ଆଉ ତ ଆମେ ଏଠି ଟିକେ ବସି ପଡ଼ିବା ବାଇକ୍ ଉପରେ। 9:30 କହୁଥିଲ ପରା, 9:15 ହେଇଗଲାଣି ଟାଇମ୍। ଶୁଖିଲାଣି ଟ୍ରେନ୍। ଏଟା କେତେବେଳେ ପହଞ୍ଚିବା କି? 11ଟା ନାଇଁ, 12ଟା, 12:30 ହେଇଯିବ। 12:30। ବସ୍ରେ ଆମେ ଏବେ ପହଞ୍ଚି ବସିସାରିଲୁ।
ଚାଲ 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 ଚାଲ।
ତମେ କଣ ପଳେଇଲ?
ସେ ଦେବେନି। ଆଉ ତମର କୋଉଟା ଏଇଟା କହିଲ, କୋଉଟା?
ସେଇଟା।
ଏଇଟା କି?
ସେଇଟା ଦିଅ।
ଏଇଟା।
ପଇସା।
କଣ 100 ଟଙ୍କା?
100ଟା ପଡ଼ିଗଲାଣି, 100 ଟଙ୍କା।
କଣ ମୁଁ 170 ଟଙ୍କାରେ କଣ ମ? ଭାରି ତମେ ତ ଚିହ୍ନା ଜଣା, ଭଲ ପଇସା ନଉଛ। 70 ଟଙ୍କାରେ କଣ?
ହଁ, 70 ଟଙ୍କା ଖାଲି।
100 ଟଙ୍କା।
100 ଟଙ୍କା ଦେବି ନା ଗୋଟେ ହେଲେ 100 ଟଙ୍କା। ଫୋନ କରି ଚାଲ। ବାଦାମବାଡ଼ି ଗେଟ୍।
ନା, ଯାତ୍ରା ଦେଖିକି ପଳେଇବ ମାଉସୀ। ଆଉ ଚାଲ, ଟିକେ ଚାଲି ଚାଲି ଯିବା ଆଉ ବୁଲାବୁଲି ଟିକେ କରିବା ଆଜି। ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମର ବାଦାମବାଡ଼ିର ଗେଟ୍। କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଗେଟ୍ଟା ତ ବଢ଼ିଆ ପୁରା ଝଲକ ଦେଖୁଛି। ରାତିକି ଏଇଟା ଆଉ ଟିକେ ଜଳିଲା ଭଳିଆ ଲାଗୁଛି। ତ ରାତିକି ଆମର ଅପେକ୍ଷା। ଦେଖିପାରୁଥିବେ ଦୂରରୁ ଗେଟ୍ଟା କିଭଳିଆ ଦେଖାଯାଉଛି। ବନ୍ଧା। ଆଉ ଆପଣଙ୍କ ଅନୁସାରେ ଗେଟ୍ ରେଟ୍ଟା କେତେ ହେଇଥିବ, ଟିକେ ମୋତେ ଜଣେଇବେ। ତ ମୋନାଲିସା ହୋଟେଲ ପାଖରେ ଗୋଟେ ରେକର୍ଡ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ କରାହେଇଛି, ଯେଉଁଟାକି ରହିଲା ଏଇଟା। ଆଉ ଥାନା ପାଖରେ ମଧ୍ୟ, ବାଦାମବାଡ଼ି ଥାନା ପାଖରେ ଏଇଟା। ରାତିରେ ତ ମାହୋଲ ପୁରା ଜମିବ। ଦେଖିପାରୁଥିବେ ରୋଡ଼ କେତେ ଜାମ୍ ଅଛି, ତ ଯିବା ଆସିବା କରିବା ଟିକେ ବି ଅସୁବିଧା ହେଉଛି। ତ ଦେଖିପାରୁଥିବେ କି ସୁନ୍ଦର ଭାବେ ମୂର୍ତ୍ତି ଏଠି ତିଆରି କରାହେଇଛି। ହେଉଛି ଆମର କ'ଣ କଲୋନୀ ଥିଲା କି ଭୁଲିଗଲି ନା, କେଉଁ କଲୋନୀ ଥିଲା ତ, କେଉଁ କଲୋନୀ ଥିଲା ମୁଁ ଭୁଲିଗଲି, ଆଉ ତ ଟିକେ କହିବାକୁ ପଡ଼ିବ। ତ ଏଇଟା ହେଉଛି ସରି ରାଜବଗିଚା ଲେଦର କଲୋନୀ ତରଫରୁ ତ ଏଇ ମୂର୍ତ୍ତିଟି କରାହେଇଛି ବା ପୂଜାଟି ଆୟୋଜିତ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି ମଧ୍ୟ। ମ୍ୟୁନିସିପାଲିଟି ଗାଡ଼ି ଯେଉଁଟାକି କଟକରେ ବୁଲୁଛି, ଯେଉଁ ଯାହା ଘରେ ଥିବେ ଅଳିଆ ରହିଲା ସବୁ ଏ ଗାଡ଼ିରେ ନିଆହେଉଛି। ଏଠି ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାହେଉଛି, ଦୁର୍ଗା ମାଆଙ୍କର। ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ହେଇଛି। ଚୈତନ୍ୟ ଭଗବାନଙ୍କର ମୂର୍ତ୍ତି ଏଠି କରାହେଇଛି। ଚୈତନ୍ୟ ଭଗବାନଙ୍କୁ। ଓଇ ଓଇ ମିଲେ ମିଆଁ, ଏ କ'ଣ ନଉଛନ୍ତି? ଆଁ, କ'ଣ ଦେଖୁଛୁ? ନେଟା ଫଟୋ ଉଠେଇବୁ। ସେ ରୁଷିଛି ଆଉ ଅନଉଛନ୍ତି ଟେରେ ଟେରେ। କ'ଣ ହେଲା? ପଳେଇଲା। ଡରୁଛୁ କି?
ଏ କଟକ 9 ନମ୍ବରରେ ଆମେ ଅଛେ। ସାଇଜ୍ ଛୋଟ କରିଦେଇଛି। ଟାଞ୍ଚ ମାରି ୟାର ବଡ଼ ଥିଲା, ଅବିକା ତାର ମଝି ସାଇଜ୍। ହୁଁ, ଭଲ ଥଣ୍ଡା ପବନ ଆଡ଼ୁଛି। ଇଏ ହେଉଛି ଆମ କଟକର ହେଉଛି ଅତ୍ୟନ୍ତ ସୁନ୍ଦର ଦୃଶ୍ୟ।
ଲୋକ କେହି ବି ନାହାନ୍ତି। ପାଖାପାଖି 5ଟା, 4ଟା 40ରୁ ଗାଡ଼ି ଛାଡ଼ି। ପଛପଟ ସିଟ୍ ପୁରା ଫାଙ୍କା ଅଛି, ଯେଉଁଥିପାଇଁ କି ମୁଁ ଏଇଟା ଟିକେ ଗଡ଼ି ପଡ଼ିଛି। ତ ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା କିଛି ସମୟ ଲୋକ ଆସିଲା ପର୍ଯ୍ୟନ୍ତ। କେହି ନାହାନ୍ତି, ଦେଖିବା ପୁରା ଫାଙ୍କା ଅଛି। ସିଟ୍ ଫାଙ୍କା, ଗାଡ଼ି ଫାଙ୍କା, ମୁଁ ବି ଫାଙ୍କା, ସମସ୍ତେ ଫାଙ୍କା। ତ ଟିକେ ଗଡ଼ି ପଡ଼ିବା, ମୋବାଇଲ କିଛି ସମୟ ଚଲେଇଦେବା। ଆଜିର 1 GB data ସବୁ ତ ବଳି ଯାଇଛି। ପୁଣି ଘରକୁ ଗଲେ ଗାଁରେ ଯେହେତୁ ଦଶହରା ହେଉଛି, କଳସ ଯାତ୍ରା ବି ହେଇଥିବ, ମେ ବି ମୁଁ କଳସ ଯାତ୍ରା ନ ଦେଖିପାରେ, କିନ୍ତୁ ଦଶହରା ତ ଅଛି। ଯିବା, ମାଆଙ୍କୁ ଦେଖିବା, ମାଆଙ୍କ ଦର୍ଶନ କରିବା। ଆଉ ଦେଖିପାରୁଥିବେ, ସମୟ ବର୍ତ୍ତମାନ ଓଲଟା ତ ଥିବ ଘଣ୍ଟା, ମୁଁ କହିଦେଉଛି। ଆଉ 25, 5, 30, ଆଉ 15 ମିନିଟ୍ ଅଛି ଗାଡ଼ି ଛାଡ଼ିବା ପାଇଁ। 4ଟା 40ରେ ଗାଡ଼ି ଛାଡ଼ିବ। ଆଉ ବସ୍ ଭିତରେ ପୁରା ଗରମ ତ ଜାଣିଥିବେ, ବସ୍ ଭିତର କେତେ ଗରମ। ଗାଡ଼ି ଚାଲିଲା ପରେ ଯାଇକି ଟିକେ ଥଣ୍ଡା ଲାଗେ ବା ଫାଙ୍କା ଲାଗେ, ପବନ ବାଜେ। ଗାଡ଼ି ଯେହେତୁ ଗଡ଼ିନି, ଏମିତି ଟିକେ ଗୁଳିଗୁଳି ଲାଗୁଛି, ଗରମ ଲାଗୁଛି। ଆଜି କ'ଣ ହେଇଛି ନା, ଆଜି ମୋବାଇଲଟା ଟିକେ ପଡ଼ିଯାଇଛି। ସେଲ୍ଫି ଷ୍ଟିକ୍ରୁ ଜଷ୍ଟ ସ୍ଲିପ୍ କଲା ତ ଟିକେ ଫାଟିଯାଇଛି। ଯାହା ହଉ, thank ଗଡ଼୍, କିଛି ହେଇନି। ତ ତଥାପି ଚାଲିଛି। ଦେଖିବା, ନୂଆ ମୋବାଇଲ ଆଣିବା ପ୍ଲାନିଂ ଅଛି। ଯେହେତୁ ମୋବାଇଲର ଡିସପ୍ଲେ ଝିଲଝିଲ ହେଉଛି, ମୋବାଇଲର କ୍ୟାମେରା ବି କ୍ଲାରିଟି ଏତେ ନାହିଁ, ଭିଡ଼ିଓ କରି ହେଉନି, କ୍ଲିୟର ଆସୁନି। ତ ନିହାତି ନେକ୍ସଟ ଟାଇମ୍ ଭାବି ଯେତେବେଳେ 1K subscriber ଆଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେଇ ଖୁସିରେ ମୋବାଇଲଟା ଆଣାହେବା। ମୋବାଇଲଟା ଆଣିବା ପରେ ଆଉ ସେଲ୍ଫି ଷ୍ଟିକ୍ ଯେଉଁଟା କହୁଛନ୍ତି, ବ୍ଲୁଟୁଥ୍ ବାଲା ୱାୟାରଲେସ୍ ସେଲ୍ଫି ଷ୍ଟିକ୍ ଗୋଟେ ଆଣିବା। ତାର ଏକ୍ସପିରିଏନ୍ସ ବି ବହୁତ ଆମେଜିଂ ରହିବ। ଦେଖିବା ସେ କେତେ ଜଲ୍ଦି ଯେଉଁ ରହିଲା ଟାର୍ଗେଟ୍ 1Kର ଆଉ 4K watch ଟାଇମ୍ର ଟାର୍ଗେଟ୍ କେତେ ଜଲ୍ଦି କମ୍ପ୍ଲିଟ୍ ହେଉଛି। ଯେତେ ଜଲ୍ଦି କମ୍ପ୍ଲିଟ୍ ହେବ, ନୂଆ ମୋବାଇଲଟା ଅଣା ହେବ ଆଉ ସେଦିନ ଗୋଟେ ଘୋ ଘା ପାର୍ଟି ଗୋଟିଏ ହେବ। ତ ସେଇଦିନକୁ ମୋର ଅପେକ୍ଷା। ପାଖାପାଖି 1 ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି। ଯେହେତୁ ମୋର କଣ୍ଟିନ୍ୟୁ ମୁଁ କରିପାରୁନି ୟୁଟ୍ୟୁବରେ, ସେଥିପାଇଁ ସବସ୍କ୍ରାଇବର ବେଶ ବଢ଼ିପାରୁନି। ତ ସେଥିପାଇଁ ମୁଁ ବି କିଛି ମାତ୍ରାରେ ଦାୟୀ, କାରଣ ଭିଡ଼ିଓ ଏଡ଼ିଟିଂ ଠିକ୍ ହେଇପାରୁନି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସୁନି। ଯେଉଁଥିପାଇଁ ଭିଡ଼ିଓ ଏଡ଼ିଟିଂ ଠିକ୍ରେ ହେଉନି ଆଉ କହିବା ଷ୍ଟାଇଲଟା ବି ମୋର କ୍ଲିଅର୍ ଯାଏଁ ହେଇନି ଆଉ ସବୁ ଜାଗାରେ ଭିଡ଼ିଓ ବି କରି ହେଉନି। ଯେହେତୁ ଟିକେ ଡର ଲାଗୁଛି ଆଉ ସେ ଡରଟାକୁ ଫେସ୍ କରି ହେଉନି, ତ ନିହାତି ଭାବେ କିଛି ଗୋଟେ କମି ରହିଯାଉଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ହେଉନି। ତ ନିହାତି ସେଇ ଯେଉଁ ଫିଅରଟା ବା ଭୟଟା ରହିଲା, ସେଟାକୁ ନିଶ୍ଚୟ ଫାଷ୍ଟ ଦୂର କରିବା। ଦୂର କଲା ପରେ ହିଁ ମୁଁ ଯାହା ଭାବୁଛି ଭିଡ଼ିଓ ଠିକ୍ରେ ବନିପାରିବ ଆଉ ସବୁ ଜାଗାରେ ବନିପାରିବ। ମାନେ ଆପଣ କିଛି ନୂଆ ନୂଆ ଜିନିଷ ଦେଖିବେ ଆଉ ଆପଣମାନଙ୍କୁ ବି ମଜା ଲାଗିବ ଆଉ ବହୁତ ଜଲ୍ଦି ହେଇଯିବ। ଆଉ ସେଇ ଯେଉଁ ଭୟଟା ରହିଲା, ତାକୁ ବହୁତ ଜଲ୍ଦି ଦୂରେଇବାକୁ ପଡ଼ିବ ଆପଣମାନଙ୍କ ପାଇଁ, ମୋ ପାଇଁ, 1K subscribe, 4K watch time ବି ପାଇଁ। ତ ଏବେ ଫାଇନାଲ୍ ଦେଖିପାରୁଥିବେ, ଝାଳ ଫାଳ ବି ବୋହିଗଲାଣି, କାରଣ ବହୁତ ଗୁଳୁଗୁଳି ହେଉଛି। ପୁଣି ଦେଖିବା ବସ୍ କେତେ ଛାଡ଼ୁଛି, ପୁଣି ବାଟ ଦେଖିବା କ'ଣ କ'ଣ ଅଛି, କ'ଣ ଦେଖିବା। ଆଉ କଟକ ଯେଉଁ ଆସିଥିଲି ଦେଖିଲେ ତ ଦଶହରା ମୂର୍ତ୍ତି ଦେଖିଲେ, ଚୈତନ୍ୟ ଠାକୁରଙ୍କର ମୂର୍ତ୍ତି ବି ଦେଖିଲେ ଆଉ ଶିବ ଠାକୁରଙ୍କ ମୂର୍ତ୍ତି ଦେଖିଲେ। ଆଉ ତ ଯେହେତୁ ସନ୍ଧ୍ୟାରେ ରହିହେବନି, ସବୁ ଜାଗା ବି ବୁଲି ହେଲାନି। କିନ୍ତୁ ଲକ୍ଷ୍ମୀ ପୂଜା ଯେହେତୁ ଆମ ଟାଉନରେ ହେଉଛି, ଯେହେତୁ ଆମେ ଢେଙ୍କାନାଳିଆ ପିଲା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଫେମସ୍, ମୁଁ ଆପଣଙ୍କୁ କହିଥିଲି। ତ ସେଇ ଜାଗାରେ ମୁଁ ସବୁ ଦେଖେଇବି। ଦିନରେ ବି ଭଲରେ ଦେଖାଇଦେବି, ରାତିରେ ବି ଯେଉଁ ରହୁଛି ତା'ର ଆଟମୋସ୍ଫିୟର କେମିତି ରହୁଛି, କେତେ ଗହଳି ରହୁଛି, ତ ନିହାତି ସେଇଗୁଡ଼ିକ ଦେଖିବେ। ଆଉ ଆପଣ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ଆସନ୍ତୁ ଢେଙ୍କାନାଳ, ଯେଉଁଟାକି ଲକ୍ଷ୍ମୀ ପୂଜା ପାଇଁ ଫେମସ୍ ଆମ ଢେଙ୍କାନାଳ। ତ ସେଇ ଦିନକୁ ରହିଲା ଅପେକ୍ଷା। ଆଉ କିଛି ଦିନ ପରେ 5 ତାରିଖରେ ଦଶହରା ହେଇଯିବ, ତାପରେ ଭସାଣି ହେଇଯିବ, ତାପରେ ଲକ୍ଷ୍ମୀ ପୂଜା ବି ଷ୍ଟାର୍ଟ ହେଇଯିବ। ତ ସେତିକିବେଳେ ଅଲଗା ପ୍ରକାର ଗୋଟେ ରୋମାଞ୍ଚକ ରହିବ। ତାର ଭସାଣି ବି, ଲକ୍ଷ୍ମୀ ପୂଜା ଭସାଣି ବି ପୁରା ଧୁମଧାମରେ ହେଉଛି। 2 ବର୍ଷ ପରେ ଯେହେତୁ ହେଉଛି ଲକ୍ଷ୍ମୀ ପୂଜା, ନିହାତି ଭାବେ ବଢ଼ିଆ ହେବ। ଆଉ ସେଇ ଜୋସ୍, ସେଇ ହୋସ୍, ସେଇ ଧମାକା ନେଇକି ପୁଣି ଲକ୍ଷ୍ମୀ ପୂଜାରେ ଲୋକମାନେ ଫେରିବେ, ଆମେ ବି ଫେରିବୁ, ସମସ୍ତେ ଫେରିବେ। ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଆଉ ଲକ୍ଷ୍ମୀ ପୂଜାରେ ଦେଖି ତାର ଅଲଗା ଅନୁଭୂତି ଆଉ ମଜା ନିଅନ୍ତୁ।